ମାଲିକ, କବି ଲେଖିଛନ୍ତି, ସୁନ୍ଦର ତୃପ୍ତିର ଅବସାନ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ପାଣି ଦେଖୁଛ ତ, ଏଠିକା ପରିବେଶ କେତେ ସୁନ୍ଦର ଦେଖିଲ। ହଁ, ଯୁଆଡ଼େ ଅନେଇବ ସିଆଡ଼େ ଖାଲି ମାଲିକ ସବୁଜ ସବୁଜ। ପାହାଡ଼ ମଥାନରେ ଆକାଶ, ସୁନ୍ଦର ମନୋରମ ପରିବେଶ, ବାহ ବଢ଼ିଆ ବଢ଼ିଆ। ଚମ୍ପିଆନ ଫୁଲ ବି ଫୁଟିଛି ହେ। ଆ କି ଫୁଲ କିଓ? ଏ ମଣି, ଇଏ କୋଉ ଜାଗା ଜାଣିଛଟି? ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ। ଜୀବଜନ୍ତୁ ଗଛ ଲତାରେ ଭରି ହେଇକି ଏ ଥାନ ଅଛି, କି କଥା। ଏ ମଣି, ଇଏ କ'ଣ? ଆରେ ରେ ରେ, ଏଠି ଗଛ ଫଛ କାଟିକି ପୋଡ଼ା ପୋଡ଼ି ଚାଲିଛି। ଖୋଦ ପୁଲିସ ମାମୁଁ ପୋଡ଼ୁଛନ୍ତି, କି କଥା କହିଲ? ମାନେ ଜଙ୍ଗଲରେ ନିଆଁ ଲଗେଇ ଦଉଛନ୍ତି। କମ୍ପାନୀ କ'ଣ ଇଏ ମାମଲା? ମାମଲା ବଡ଼ ଝାମେଲା। ହଁ ମଣି, ଯୋଉ ଗଛ ସବୁ ଦେଖୁଛ, ଫୁଲ ଗୁଡ଼ିକ ଦେଖୁଛ, ଏଗୁଡ଼ା ସାଧାରଣ ଗଛ ନୁହେଁ କି ସାଧାରଣ ଫୁଲ ନୁହେଁ। ଅସଲରେ ଏଗୁଡ଼ାକ ହେଉଛି ଅଫିମ ଗଛ। ଏଠି ଚାଷ ହେଇଥିଲା, ଭରା ଅମଳି ହେଇଥାନ୍ତା। ମାଲିକ, ଯଶୀପୁର ପୋଲିସ, ଅବକାରୀ ବିଭାଗ ଓ ବନ ବିଭାଗ ମିଳିତ ଭାବେ ଚଢ଼ଉ କରି ଅଫିମ ଗଛରେ ନିଆଁ ଲଗେଇ ଦେଇଛନ୍ତି। ଓହୋ, ୟା ଦାମ କେତେ ମାଲିକ ଜାଣିଛଟି? ହଁ, ହୋସ ଉଡ଼ିଯିବ ହେ, 18 କୋଟିରୁ ଅଧିକା ଟଙ୍କା। କି ମାଣିଆ କିଓ ମଣି, ବିଶ୍ୱାସ ହଉନି ଆମକୁ, ଏତେ ଟଙ୍କାର ମାଲ ଏଠି ଶୁଆ ହଉଛି। ହଁ ମାଲିକ, ଶିମିଳିପାଳ ଅଭୟାରଣ୍ୟ ଭିତର ଓ ପାଖ ଅଞ୍ଚଳରେ ଥିବା ବୁଢ଼ାବଳଙ୍ଗ, ବାଗଡେଗା, ବଳରାମପୁର, ବେନିପୁର, ସାରୁଦା, ବନ୍ଦିରାବସ୍ୟା, ପୁଲବାଡ଼ି, ଜଜଗଡ଼ା ଓ ଲେମ୍ବୁଗଡ଼ା ଠାରେ ଏକର ଏକର ଜମିରେ ଅଫିମ ଚାଷ ହେଉଥିଲା। ହଁ, ଭରା ଅମଳ ତାହେଲେ। ହଉ, ଟିକେ ଶୁଣିଦେବା ସ୍ଥାନୀୟ ଅଧିବାସୀ କି ବାଣୀ ଦଉଛନ୍ତି।
ପୋସ୍ତ ଗଛ ବୋଲି ଜାଣିଛି, ଆଉ କିଛି ଜାଣିନାହିଁ। ମୁଁ ଚାଷ କରୁନାହିଁ, ସେଥିପାଇଁ ଜାଣିନାହିଁ।
କୋଉଠି କୋଉଠି ଚାଷ ହେଉଛି?
ଜଜଗଡ଼ା, ଆଉ ଏଇଠି ବି ଜଜଗଡ଼ା ଲୋକ ଆସିକି ଚାଷ କରୁଛି। ଏଇ ଜାଗାର ଲୋକମାନେ ଏଇଟା ଜାଗାକୁ ବିକି ଦେଇଛି, ତାପରେ ଜଜଗଡ଼ା ଲୋକ ଏଠି ଚାଷ କରୁଛନ୍ତି।
ମାଲିକ ଶୁଣିଲ ତ, ଏମାନେ ବି ଜାଣୁନାହାନ୍ତି ଏଗୁଡ଼ା ଅଫିମ ଗଛ ବୋଲି। କ'ଣ କହିବ, ଲୋକେ ଭାବୁଛନ୍ତି ଏଗୁଡ଼ା ପୋସ୍ତ ଗଛ ହେଇଥିବ। ପୋସ୍ତ ରେଟ୍ ବି ଭରା ହେଇ। ଆଉ ଜଣେ ନନା କ'ଣ କହୁଛନ୍ତି ଟିକେ ଶୁଣୁନ।
ଲୋକମାନେ ତାଙ୍କର ସଚେତନ ଭାବରେ ଜାଣିନାହାନ୍ତି ଯେ ଏଇଟା କେଉଁ ଗଛ, ପୋସ୍ତ ଗଛ ବୋଲି ଲଗାଉଛନ୍ତି, କିନ୍ତୁ ଅଫିମ ଗଛ। କିନ୍ତୁ ଏଟା ଆଜିକାର ନୁହଁ ଏବଂ ଏତେ ବିସ୍ତୀର୍ଣ୍ଣ ହୁଏ, ବହୁ ଏକର ଏକର ଜାଗାରେ, ଗୋଟିଏ ଜାଗା ନୁହଁ, ବିଭିନ୍ନ ଜାଗାରେ ଗଛ ଲାଗିଛି।
ମାଲିକ ଶୁଣିଲ ତ, ବର୍ଷ ବର୍ଷ ଧରି ଚାଲିଛି ଏ ଚାଷ। ହେଲେ ପୁଲିସ, ଅବକାରୀ ବିଭାଗ, ବନ ବିଭାଗ ଭାରି ଉଷୁଆସ୍ୟ। କାଁ ଭାଁ ଚଢ଼ଉ କରିଦେଲେ ଚାଲିଗଲେ, କାମ ତାଙ୍କର ସରିଗଲା। ମାଲିକ ଦେଖୁଛଟି, ଅଭୟାରଣ୍ୟ ଭିତରେ ଅଫିମ ଚାଷ, ତା ସାଙ୍ଗକୁ ଶିକାରୀଙ୍କର ଯୋଉ କଷ। ଯଦି ଏମିତି ଚାଲିବ ଶିମିଳିପାଳର ଦଶା କ'ଣ ହବ, ଟିକେ ଭାବ।